अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା ପାହାଡ଼ ଉପରୁ ତଳକୁ ପଡ଼ିବାର ଯଦି କିଛି କାରଣ ଥାଏ, ତାହେଲେ ସିଏ ହେଉଛନ୍ତି ଇଏ, କେବଳ ଆଉ କେବଳ ଇଏ, ଆଉ କେହି ନୁହନ୍ତି। ବାର ବାର ମୁଁ କହୁଛି ମାନିଯାଅ, ମାନିଯାଅ। ଆରେ ମିଛରେ ହଉ ପଛେ ରାଧିକାଙ୍କ ସହିତ ମୋ ବାହାଘର ପାଇଁ ତମେ ରାଜି, ଏକଥା ଥରୁଟିଏ କହିଦିଅ ରାଧିକାଙ୍କୁ। ଅନ୍ତତଃ ୟାଙ୍କ ମୁହଁରୁ ଏତିକି ଟିକେ କଥା ଶୁଣିଲା ପରେ ରାଧିକା ସେଠୁ ଖୁସି ଖୁସି ଚାଲି ଆସିଥାନ୍ତେ। ଆରେ ପରେ ହୁଏତ ତମେ ମନା କରିଦେଇଥାନ୍ତ, ସେତେବେଳେ କଥା କିଛି ଅଲଗା ହେଇଥାନ୍ତା। ଅନ୍ତତଃ ସେଇ ମୁହୂର୍ତ୍ତରେ ରାଧିକା ଆମ ସହିତ ସେଠୁ ଭଲରେ ଚାଲି ଆସିଥାନ୍ତେ। କିନ୍ତୁ ଏ ମ୍ୟାଡାମ, ୟାଙ୍କ ଜିଦି ତ ଭଉଣୀ ଜିଦିଠୁ ଆହୁରି ବଢ଼ିଗଲା। କହିଲେ କ'ଣ ନା, ତୁ ଯଦି ମରିବୁ ତୋ ସାଙ୍ଗରେ ମୁଁ ବି ଏଠି ମରିବି। ଏଇଆ କହିକି ପାହାଡ଼ ଉପରୁ ତଳକୁ ଡେଇଁବା ପାଇଁ ବାହାରିଲେ ତାଙ୍କ ହାତ ଧରିକି। ଆଉ ୟାଙ୍କ ଦି ଜଣଙ୍କ ଟଣା ଓଟରା ଭିତରେ ରାଧିକାଙ୍କ ହାତ ସେଠୁ ଖସିଗଲା ଓ ସେ ପାହାଡ଼ ଉପରୁ ତଳକୁ ପଡ଼ିଗଲେ। ଆରେ ତମ ଜାଗାରେ ଯଦି ମୁଁ ଥାଆନ୍ତି ତାହେଲେ ମୁଁ ସେଠି କେବେ ବି ରାଧିକାଙ୍କ ହାତ ଛାଡ଼ି ନଥାନ୍ତି ଆଉ ରାଧିକାଙ୍କୁ ପାହାଡ଼ ଉପରୁ ତଳକୁ ଖସିବା ପାଇଁ ଦେଇନଥାନ୍ତି। ଏବେ ଏଠି ତମମାନେ ସମସ୍ତେ ରାଧିକାଙ୍କୁ ଦେଖିବା ପାଇଁ ଆସିଛ ନା, ତାହେଲେ ମୁଁ ଏଠି ତମମାନଙ୍କ ସମସ୍ତଙ୍କ ସାମ୍ନାରେ କହିଦେଉଛି, ଏଥିପାଇଁ ମୋତେ ମୋ ଜୀବନ ବି ଦେବାକୁ ପଡ଼ୁ ପଛେ ମୁଁ ରାଧିକାଙ୍କ କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ଯେମିତି ବି ହଉ ପଛେ ଏଥିପାଇଁ ମୋ ଜୀବନ ବି ଚାଲିଯାଉ, କିନ୍ତୁ ମୁଁ ରାଧିକାଙ୍କୁ ନିଶ୍ଚୟ ବଞ୍ଚେଇବି। କାରଣ ମୁଁ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ମୋ ମା, ତାଙ୍କୁ ମୁଁ ମୋ ଜୀବନଠୁ ବି ବେଶୀ ଭଲ ପାଏ। I love her, I really love her.
ମୋ ଝିଅକୁ ଦୋଷ ଦବା ବନ୍ଦ କର। ତମେ କ'ଣ ଭାବିଛ ଏଠି ଭଲ ଲୋକେ ଦେଖେଇ ହେଲେ ଆମେ କିଛି ଜାଣିପାରିବୁନି? ଦେବିକା ଆମକୁ ସବୁ କଥା କହିସାରିଛି। ତମେ ହିଁ ମୋ ଝିଅକୁ ବତେଇ ଶିଖେଇ ଘରୁ ଉଠେଇ ନେଇକି ମନ୍ଦିରରେ ବାହା ହେବା ପାଇଁ ପ୍ଲାନିଂ କରିଥିଲ। କୁହ, ଏ କଥା ସତ ନା ମିଛ? ରାତି ଅଧରେ ଲୁଚି ଲୁଚି ରାଧିକା ରୁମକୁ ତମେ ଆସିଥିଲ କି ନାହିଁ?
କାହ୍ନା, ମୁଁ ତତେ ମନା କଲା ପରେ ବି ତୁ ରାଧିକାକୁ ଉଠେଇ ନେବା ପାଇଁ ଚେଷ୍ଟା କଲୁ ପୁଣି ଥରେ।
ପୁଅ ତ ଏତିକି, ଝିଅକୁ ବୁଝେଇ ସୁଝେଇ ଘରୁ ଉଠେଇ ନେଇକି ବାହା ହବାକୁ ବସିଥିଲା, କିନ୍ତୁ ବାପା ତ ଆହୁରି ପଳେଇ ଗଲେ। ଆମ ଘରକୁ ଗୁଣ୍ଡା ପଠେଇ ଆମକୁ ମାରପିଟ କରି ଆମ ଝିଅକୁ ଉଠେଇ ନେବାକୁ ବସିଥିଲେ। ଆମେ ତ ମିଡିଲ କ୍ଲାସ ଲୋକ ନା, ସାଧା ସିଧା ମଣିଷ। ଗୁଣ୍ଡା ସାଙ୍ଗରେ ଲଢ଼େଇ କରିବା ପାଇଁ ଆମର ବଳ ନାହିଁ କି ହାତରେ ଟଙ୍କା ବି ନାହିଁ। କିନ୍ତୁ ଆପଣମାନେ ତ ବହୁତ ପାୱାରଫୁଲ ଲୋକ, ସେଇଥିପାଇଁ ଆପଣମାନେ ଯାହା ଇଚ୍ଛା ତାହା କରିଯିବେ। ହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ବାହୁବଳ, ଟଙ୍କା ବଳ, ଗୁଣ୍ଡା ବଳ ଯାହା ବି ଦେଖାନ୍ତୁ, ମୁଁ ମୋ ଝିଅକୁ ତମମାନଙ୍କ ଘରେ କେବେ ବି ବାହା ଦେବିନି। ଜଣା ନାହିଁ ଆମ କପାଳରେ କି ଦୁର୍ଭାଗ୍ୟ ଲେଖା ଥିଲା। କିଛି ନ ଜାଣି ସୁଝି ଆମ ଝିଅଟାକୁ ଆପଣମାନଙ୍କ ଘରେ ଆମେ ବୋହୂ କରିକି ପଠେଇଲୁ। ଆଜି ତାରି ଫଳ ଭୋଗୁଛୁ ଆମେ।
ବହୁତ କଥା କହି ଯାଉଛନ୍ତି ଆପଣ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ, ତାହା ନହେଲେ।
ନହେଲେ କ'ଣ କରିବେ? କ'ଣ କରିବେ ଆପଣ? ଆହୁରି ମାଡ଼ ମାରିବେ, ଗୁଣ୍ଡାଗର୍ଦି କରିବେ ଏଠି?
ବାସ୍ ଅମ୍ମା, ତମେ ଭୁଲି ଯାଅନି ଏଇଟା ହସ୍ପିଟାଲ। ଏକ ତ ଭୁଲ କରିଛ, ତାପରେ ମୁହଁ ତୋର ଜବାବ ଦଉଛ। ଯଶୋଦା ଦେବୀ, ଆମ ପରିବାର ପକ୍ଷରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଯାହା କିଛି ହେଇଛି ପ୍ଲିଜ୍ କିଛି ସମୟ ପାଇଁ ଭୁଲି ଯାଆନ୍ତୁ।
କ'ଣ କହିଲେ? ଭୁଲିଯିବୁ ଆମେ?
ରାତି ଅଧରେ ଗୁଣ୍ଡା ପଠେଇ ଆମ ଘରେ ଆମକୁ ମାଡ଼ ମାରିଲେ। ଦେଖନ୍ତୁ, ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ଭୁଲିଯିବୁ ଆମେ କଥା? ସମ୍ବନ୍ଧୀ ହେଇ ଗୁଣ୍ଡା ପଠେଇ ଆମକୁ ମାଡ଼ ମାରି ଯେଉଁ ଅପମାନ ଦେଇଛନ୍ତି, ଆମେ ଭୁଲିଯିବୁ ସେ ଅପମାନକୁ? ମୋ ଝିଅ ଏ ହସ୍ପିଟାଲରେ ପଡ଼ି ଜୀବନ ମରଣ ସହିତ ସଂଘର୍ଷ କରୁଛି, ଆମେ ଭୁଲିଯିବୁ ଏସବୁ କଥାକୁ? ଆଉ ଆଜି ଯଦି ମୋ ଝିଅର କିଛି ହେଇଯାଏ, ତାହେଲେ ଏଥିପାଇଁ ଦାୟୀ କିଏ ହବ? କୁହନ୍ତୁ, ଦାୟୀ କିଏ ହବ? ସେଇଥିପାଇଁ ମୁଁ ଚାହୁଁଛି ଦୟାକରି ଆପଣମାନେ ଦୂରେଇ ହେଇ ରୁହନ୍ତୁ ମୋ ଝିଅ ପାଖରୁ। ଏ ପିଲାର କି ଆପଣଙ୍କ ପରିବାରର କାହାରି ଛାଇ ନ ପଡ଼ୁ ମୋ ଝିଅ ଉପରେ। ମୁଁ ଚାହୁଁଛି ଆପଣମାନେ ଯାଆନ୍ତୁ ଏଠୁ, ଆପଣମାନେ ତା ପାଖରୁ ଦୂରେଇ ରୁହନ୍ତୁ, ଯାଆନ୍ତୁ ଏଠୁ, ପ୍ଲିଜ୍ ଯାଆନ୍ତୁ ଆପଣମାନେ।
ମୁଁ ଏଠୁ କୁଆଡ଼େ ବି ଯିବି। ଆପଣମାନେ ମୋତେ ଯାହା ପାରୁଛନ୍ତି କୁହନ୍ତୁ ପଛେ, ମୁଁ ରାଧିକାଙ୍କୁ ଏ ଅବସ୍ଥାରେ ଛାଡ଼ି ଏଠୁ କୁଆଡ଼େ ବି ଯିବି।
କାହ୍ନା, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ରାଧିକାଙ୍କୁ ମୋର ଆବଶ୍ୟକତା ଅଛି ଭାଇ। ମୁଁ ତାଙ୍କ ପାଖେ ପାଖେ ରହିବା ନିହାତି ଦରକାର। ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି ଭାଇ, ପ୍ଲିଜ୍ ମୋତେ ଛାଡ଼ିଦେ। ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ତୁ ଚାଲ।
ଭାଇ, ଭାଇ ରହ, ଭାଇ, ଭାଇ, ଭାଇ।
ତୁ ଆଉ କାହିଁକି ଠିଆ ହେଇକି ରହିଲୁ ଦେବିକା? ତୋ ବାପା ଆମ ସମସ୍ତଙ୍କୁ ଏତେ ଅପମାନ ଦେଲେ, ଏଠୁ ଚାଲିଯିବାକୁ କହିଲେ, ତାପରେ ବି ତୁ ଚୁପଚାପ ଠିଆ ହେଇଛୁ। ଆସ, ଆମ ସାଙ୍ଗରେ ଘରକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।